ମହିଳାଙ୍କୁ ମିଳିବ କି ଋତୁସ୍ରାବ ଜନିତ ଛୁଟି? ଋତୁସ୍ରାବର ଯନ୍ତ୍ରଣା କାହାକୁ ଅଛପା ନାହିଁ କି ଅଜଣା ନାହିଁ। ଏବଂ ଏ କଥା ଆମେ ଏଥିପାଇଁ ଆଲୋଚନା ଆଜି କରୁଛେ, କାହିଁକି ନା କର୍ମଜୀବୀ ମହିଳାଙ୍କୁ ଏବଂ ଛାତ୍ରୀମାନଙ୍କୁ ଋତୁସ୍ରାବ ଜନିତ ଛୁଟି ପାଇଁ ଆବେଦନ କରାଯାଇଥିଲା ଏବଂ ଆବେଦନ କରିଥିଲେ ଆଇନଜୀବୀ ଶୈଳେନ୍ଦ୍ରମଣି ତ୍ରିପାଠୀ। କିନ୍ତୁ ଇଏ ଆବେଦନକୁ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଇଏ ହେଉଛି କେନ୍ଦ୍ର ସରକାରଙ୍କ ପଲିସି ଏବଂ ଏଥିପାଇଁ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟରେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠି କୁହନ୍ତୁ, ବର୍ତ୍ତମାନ ଭାବିବାର ଆବଶ୍ୟକତା ବି ରହୁଛି ଯେ ପ୍ରକୃତରେ ଇଏ କେତେ ଦରକାର। ଋତୁସ୍ରାବ ସମୟରେ ଜଣେ ଛାତ୍ରୀ ପାଠ ପଢ଼ିବା, ସ୍କୁଲ ଯିବା, କଲେଜ ଯିବା ହେଉ କି ଜଣେ କର୍ମଜୀବୀ ମହିଳା କର୍ମକ୍ଷେତ୍ରରେ କାମ କରିବା ହେଉ, ଛୁଟିର କେତେ ଆବଶ୍ୟକତା ରହୁଛି? କମେଣ୍ଟ।